ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ବବ୍ରୁ ବାହନ ମହାରଣା, ଆସ୍କା, ଗଞ୍ଜାମ ଆସ୍କା। ଆଉ ଆସିଥିଲି ଏଇଠି ଆପଣ ଦର୍ଶନ କରିବା ପାଇଁ।
ଅନୁଭୂତି ଆଗ କହିବେ, ତାପରେ କାହିଁକି ଆସିଥିଲେ, କ'ଣ କଲେ କହିବେ। ଆଗ ଅନୁଭୂତିଟି ଆମର ମୁଖ୍ୟ, ତେଣୁ କୁହନ୍ତୁ ଅନୁଭୂତି।
ଅନୁଭୂତି ମାନେ ମୋର ବାବା, ସ୍ୱର୍ଗତ ବାବା, 1978ରେ ସେ ପଳେଇଗଲେ। କିନ୍ତୁ 76 ମସିହାରେ ମୋ ବାବାଙ୍କର ପ୍ରଫେସନ୍ ଥିଲା କାଠ କାମ, ଲୁହା କାମ। ସେ ପ୍ରଫେସନ୍ ଭିତରେ ମୁଁ ପାଠ ପଢ଼ିଲା ଭିତରେ ମୋର ସେ କହିଲେ ଯେ ମୁଁ ତ ଚାକିରି ଜୀବନରେ କାମ କଲି, ଆଉ ତୁ ଯଦି ଭଗବାନଙ୍କ ଦୟାରୁ ଯଦି କିଛି ଗୋଟେ ଚାକିରିଟେ ହେଇଯାଆନ୍ତା, ତାହେଲେ ତୋତେ ଆଉ ଥରେ ତୋତେ ଜୀବନ ଯାକ କାଠ ଇଏ କରିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି। ମୁଁ ଜଗନ୍ନାଥ, ସେ ବାବା ଆମର ଜଗନ୍ନାଥଙ୍କର ସିଏ ପରମ ଭକ୍ତ ଥିଲେ, ସେ ଗାଆନ୍ତି କରନ୍ତି ସବୁ। ଆଉ ସେ ମୋତେ କହିଲେ ଠିକ୍ ଅଛି, ଭଗବାନଙ୍କର ଇଚ୍ଛା ଯାହା ହେବ ସେ କରିବେ। ସେ ଠିକ୍ ଅଛି। 1976 ମସିହାରେ ପୁଣି ମୁଁ ଡିସେମ୍ବରରେ ପାଇଗଲି, ଆସ୍କା ସାଇନ୍ସ କଲେଜରେ ମୁଁ ଚାକିରି ପାଇଗଲି। ସେଇ ଜଗନ୍ନାଥଙ୍କର ସେଇ ଗୋଟିଏ ଅନୁଭୂତି ମୋର, ଯେଉଁଟାକି ତାଙ୍କର ଏତେ କରୁଣା ଥିଲା ମୋ ବାବାଙ୍କ ପାଇଁ ଆଉ ମୋ ପାଇଁ, ମୋର ଲାଇଫ୍ ଚାଲିଲା। ସିଏ ହେଇଗଲା ଇଏ ମୋର ହେଉଛି ଚାକିରି ସେରେ। ପରବର୍ତ୍ତୀ ସମୟରେ ବହୁତ ସଂଗ୍ରାମ, ବହୁତ ଅସୁବିଧା ହେଇଗଲା, ତ ଚାଲିଲି। କିନ୍ତୁ ଭଗବାନଙ୍କ ଦୟାରୁ, ପ୍ରଭୁଙ୍କର ଇଏରେ ଚାଲିଛି ସୁବିଧା। କିନ୍ତୁ ମୁଁ ଜଗନ୍ନାଥଙ୍କୁ
ସେଇ ଯେ କହିବେ, ସେ ଯେଉଁ ଜୀବିକା ଭିତରେ ପାଇଲେ ଜଗନ୍ନାଥଙ୍କୁ, ଜୀବନ ଭିତରେ ଯେଉଁ ସଂଘର୍ଷ କଥା କହୁଥିଲେ, ସେଇଟା ଟିକେ ଖୋଲୁନାହାନ୍ତି। କ'ଣ ସଂଘର୍ଷ କଲେ, କ'ଣ ବିପଦ ଆସିଲା, ଏମିତି ସମ୍ମୁଖୀନ ହେଲେ, ସେ କଥା ତ ଭଲ ଲାଗିବ ଆହୁରି।
ମୋର ଚାକିରି ଭିତରେ ପୁରା ଆରମ୍ଭ ହେଲେ ମୋତେ କିଛି ଗୋଟେ ଷ୍ଟାଫ୍ ମୋର ବିରୋଧ କଲେ। ବିରୋଧ କଲା ପରେ ମୁଁ ଏମିତି ବହୁତ ଗୁଡ଼ାଏ ଜିନିଷ ହେଲା। ସେଇ ପ୍ରଭୁଙ୍କର ମୋର ଆଶା ଥିଲା, ଭରସା ଥିଲା, ତାଙ୍କୁ ଆରାଧନା କଲି। ସେଇ ଯେଉଁ ଚାକିରି ପୁଣି କଣ୍ଟିନ୍ୟୁ କରିକିରି ବର୍ତ୍ତମାନ 2014ରେ ମୁଁ ମସିହାରେ ରିଟାୟାର କରିଗଲି।
ଚାକିରିରୁ ଆପଣ ବାହାରି ପଡ଼ିଥିଲେ?
ଅବସର ନେଲି।
ଅବସର ନା କଢ଼ା ଯାଇଥିଲା?
ନାଇଁ, ଅବସର ନେଲି 2014ରେ। ଜଗନ୍ନାଥଙ୍କର।
ଚାକିରି କାଳ ଭିତରେ ବହୁ ଶତ୍ରୁ ଆସିଛନ୍ତି, କିନ୍ତୁ ପ୍ରଭୁଙ୍କୁ ଡାକିକି ଆପଣ ସେ ଶତ୍ରୁ ସହିତ ସଂଗ୍ରାମ କରିଛନ୍ତି ପ୍ରଭୁଙ୍କୁ ନେଇ।
ହଁ, ମୁଁ କରେ ପ୍ରଭୁ ଭଗବାନ ରାମଙ୍କୁ ମଧ୍ୟ ମୁଁ ଭକ୍ତି କରେ। ପ୍ରତି ହନୁମାନ ଚାଳିଶା କରେ 108 ଲେଖେ। ପ୍ରାୟ ମୋ ଦିନରେ, ମୋ ଜୀବନରେ 300 ଖଣ୍ଡେ 108 କରି କରି ଚାଲିଛି। ମୁଁ ଗାଁ ଗହଳିରେ ଗୋଟେ ଚାଲିଛି।
ସବୁଠୁ କଥା ଏଇଠି ଗୋଟେ ଭଲ କଥା, ଆପଣ ସିଧା ଠିଆ ହେଲେ ଟିକେ ଭଲ କଥା ଟିକେ କହିବେ। ଆପଣ ଅନୁଭବ ପାଇଛନ୍ତି ଯେଉଁ କର୍ମକ୍ଷେତ୍ରରେ ଶତ୍ରୁତା, ଆପଣଙ୍କର ଶତ୍ରୁ ଆସିଲେ, ପ୍ରତ୍ୟେକ କର୍ମକ୍ଷେତ୍ରରେ ଶତ୍ରୁ ବାହାରିବେ, କିନ୍ତୁ ଆପଣ ତାଙ୍କୁ ଦମନ କଲେ, କେମିତି ଜିତିଲେ, ସେ ମାର୍ଗ କ'ଣ?
ସେ ମାର୍ଗଟା କେବଳ ଭଗବାନ ଆଶ୍ରିତ, ଆଉ କିଛି ନାହିଁ। କେବଳ ଜଗନ୍ନାଥଙ୍କ ଆଶ୍ରିତ। ଜଗନ୍ନାଥ ଆଶ୍ରିତ ରହିଗଲା ମାତ୍ରେ ମଣିଷ ଆଉ କୌଣସି ଅସୁବିଧା ନାହିଁ, କୌଣସି ଶତ୍ରୁତା, କୌଣସି କିଏ କିଛି କରିପାରିବେନି। ଆସିବ ଯେଉଁଟାକି ଫୁଲ ପଥର ପଡ଼ିଲେ ସେ ଫୁଲ ବନ୍ଦ କରିଦେବେ, କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ିଲେ ତାଙ୍କର ଆମର ମଣିଷର ସତ୍ତା କିଛି ନାହିଁ। ଆଉ ବିଶେଷ କରି ମୁଁ ଯେତେବେଳେ ପ୍ରଥମ ଆସିଥିଲି, ମୋତେ ପ୍ରାୟ କିଡ଼ନାପ୍ କଲା ଭଳିଆ ମୋତେ ଆଣିଥିଲେ ଜଗନ୍ନାଥ ଦର୍ଶନ କରିବାକୁ। ପ୍ରଥମେ ଦେଖିଲି ଚନ୍ଦନପୁର, ଯେଉଁଠି ଇଏ ଆପଣଙ୍କର ପ୍ରଥମେ ଦେଖାଯାଉଛି ନୀଳଚକ୍ର, ସେଇଠି କାନ୍ଦିଥିଲି। ଯେଉଁଟାକି ମୋ ବାବା କାନ୍ଦିଥିଲେ ଯେତେବେଳେ ମଲାବେଳେ ଯେତେବେଳେ କାନ୍ଦିଥିଲି, ପୁଣି ଜଗନ୍ନାଥଙ୍କର ସେ ନୀଳଚକ୍ର ଦେଖିଥିଲା ପରେ ମୁଁ କାନ୍ଦିଥିଲି, କାନ୍ଦିଥିଲି, କାନ୍ଦିଥିଲି। ସେଇଠୁ କାନ୍ଦି କାନ୍ଦି ଆସିଛି, ଆଉ ତା'ର ସୀମା ନାହିଁ, ମୋର ଇଏ ଲୁହ ରହିଲାନି। ଏଠୁ ବସ୍ରେ 84 85 ମସିହା ବସ୍ରେ ଓହ୍ଲେଇକିରି ସେଠୁ କାନ୍ଦି କାନ୍ଦି ଧାଇଁ ଧାଇଁ ଆସୁଛି ଜଗନ୍ନାଥଙ୍କର ଏତେ ସୁନ୍ଦର ଦର୍ଶନ ପାଇଗଲି। ସେଇଠି ଯେ କାନ୍ଦିଲି, ମୋତେ ଆଉ ସେମାନେ ସମସ୍ତେ କଣ୍ଟ୍ରୋଲ କରିପାରିଲେନି, ଖାଲି କାନ୍ଦିଲି। ଏତିକି ମୋର ଅନୁଭୂତି ଯେ
ଯେତେବେଳେ ଆପଣ କାନ୍ଦୁଛନ୍ତି ଜଗନ୍ନାଥଙ୍କ ପାଇଁକି, କହୁଥିଲେ ସେ 84 85 ମସିହା ଦର୍ଶନ କଲେ ମୁଁ କାନ୍ଦେ ଜଗନ୍ନାଥଙ୍କୁ। ଏବେ ଯେତେ ଥର ଆସିଲେଣି, ଆଜି ବି ଆସିଛନ୍ତି, କାନ୍ଦ ଆସୁଛି?
ଏବେ ବି ସେଇ ଏକା ଅବସ୍ଥା, କିନ୍ତୁ କଣ୍ଟ୍ରୋଲ କରୁଛି ଯେଉଁ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେ ଅନୁଭୂତି କହିବା ପାଇଁ ବୋଲି, କିନ୍ତୁ ମୋର ହୃଦୟ କାନ୍ଦି ହେଉଛି ଜଗନ୍ନାଥଙ୍କ ଦର୍ଶନ।
ଅନୁଭୂତିରେ ଆପଣ ନିଜେ ଧୈର୍ଯ୍ୟ ଧରନ୍ତୁ, ତାଙ୍କ ପାଖରେ ଅଧୈର୍ଯ୍ୟ ହେଇଯାଆନ୍ତୁ।
ତାଙ୍କ ପାଖରେ ଧୈର୍ଯ୍ୟ ଅଧୈର୍ଯ୍ୟ ରହିଯାଉଛି ମୋର, ତାଙ୍କ ପାଖରେ ଅଧୈର୍ଯ୍ୟ ଯାଉଛି, ସମର୍ପଣ ପଶିଯାଉଛି, ସମର୍ପଣ ପଶିଯାଉଛି ଦେହରେ।
ଇଏ ତ ବଡ଼ କଥା ନୁହେଁ କି ଛୋଟ କଥା ନୁହେଁ। ସମର୍ପଣ ଦେହରେ ପଶିଯାଉଛି କାହା ପାଇଁ?
ସେଇ ପ୍ରଭୁଙ୍କର ହିଁ ନାମଟି ନାଁ ତାଙ୍କ ପଶିଗଲା ମାତ୍ରେ, ତାଙ୍କର ନାଁ ପଶିଗଲେ ହୃଦୟ ଉଦ୍ବେଳିତ ହେଇଯାଉଛି, ହୃଦୟ ଉଦ୍ବେଳିତ ହେଉଛି, ଅଟୋମେଟିକ୍ ସେ ଆଖିରୁ ଅନର୍ଗଳ ଅଶ୍ରୁ ବାହାରି ଆସୁଛି।
ନାମର ଶକ୍ତିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିଛନ୍ତି, ପ୍ରଭୁଙ୍କୁ ବି ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ସାର୍ ଆମର ପ୍ରଥମେ ଆରମ୍ଭ ହେବ ଯେତେବେଳେ ବନ୍ଦ ହେବ 11, 11:30 ଯେତେବେଳେ ବନ୍ଦ ହେବ ସେତେବେଳେ ବନ୍ଦ ହେବ। ପୁଣି ଯେତେବେଳେ ଆରମ୍ଭ ହେବ, ମୁହଁ ଧୋଇବା ଆଗରୁ ସୁଇଚ୍ଟା ମାରିବି, କାହିଁକିନା ଜଗନ୍ନାଥଙ୍କର କିଛି ଗୋଟେ ଦର୍ଶନ, ଯାହା ପ୍ରୋଗ୍ରାମ୍ ଥାଉ ଦର୍ଶନ ହେବ। ପ୍ରାୟତଃ ଆମର ଗେଟ୍ ଖୋଲିବା ଏସବୁ ଯାକ ଦର୍ଶନ କରେ।
ଦର୍ଶନ କଲା ପରେ ତାପରେ ଯାହା କିଛି ନିତ୍ୟକର୍ମ କରିବା ପାଇଁ ଆସେ। ମୋ ପରିବାର ମଧ୍ୟ ସେମିତି ଏକା। କିନ୍ତୁ କଥା କ'ଣ ହେଉଛି,
ପରିବାର ଗୋଟିଏ ଧାରାରେ ପଡ଼ିଗଲେଣି। ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଗୋଟେ ଭିନ୍ନ ଧାରା ଆପଣ ଅବଲମ୍ବନ କରୁଛନ୍ତି।
ହଁ, ଜଗନ୍ନାଥ ବିଶେଷ କରି ଏଇ ଯେଉଁ ନୂଆ ଚ୍ୟାନେଲଟା ହେଇଗଲା, ଆଉ ପୁରା ପୁରୀର ପରିବର୍ତ୍ତନ ହେଇଗଲା, ପୁରା ପରିବର୍ତ୍ତନ ହେଇଗଲା। ସମସ୍ତେ ଜାଣିଗଲେ, ସମସ୍ତେ ଜାଣିଗଲେ ଆପଣଙ୍କର ଅନୁଭୂତି ଆଉ ଏ ଦର୍ଶନ ଏସବୁ ଯାକ ଯେଉଁଟାକି ଆପଣଙ୍କର କଲେ, ଯେଉଁ ଆମର ପ୍ରତିଷ୍ଠାତା, ବହୁତ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ହିଁ ସାରା ପୃଥିବୀରେ ଜାଣିପାରିଲେ ଯେ ଏଇ ଗୋଟେ ଅନୁଷ୍ଠାନ ଅଛି, ଏଇ ପତାକା ଉତ୍ତୋଳନ ହେଉଛି। ମାନେ ଆମେ ଜାଣିନଥିଲୁ, କେବେ କେବେ ଜାଣିନଥିଲୁ ଯେଉଁଟାକି ପତାକା ଲଗା ହେଉଛି ଆଉ ଇଏ ହେଉଛି। ଖାଲି ଶୁଣିଥିଲୁ କିନ୍ତୁ ଦେଖିନଥିଲୁ। ଯେଉଁଟାକି ବର୍ତ୍ତମାନ ଏବେ ହେଇଗଲା ଚ୍ୟାନେଲରେ, ଆଉ ଅଗ୍ରୱାଲ ଯେଉଁ ଆମ କରିଛନ୍ତି, କୋଟି କୋଟି ଧନ୍ୟବାଦ ସେମାନେ। ତାଙ୍କର ଦୀର୍ଘାୟୁ କରିବା କାମନା ଆମର ନିହାତି ଆବଶ୍ୟକ। ଆଉ ଜଗନ୍ନାଥ ଧାମଟା ଆଉ ଜଗନ୍ନାଥ ଚ୍ୟାନେଲଟା ଦୀର୍ଘାୟୁ ହଉ, ମୋର ଏତିକି କାମ୍ୟ।
ଆପଣ ମଧ୍ୟ ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଭାବ ବିହ୍ୱଳିତ ହେଇକି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।